ରାଇରଙ୍ଗପୁର ଅନ୍ୱେଷା ପରିସରରେ ଆମେ ଜାଣିବା ଆମେ ଜିଣିବା କାର୍ଯ୍ୟକ୍ରମ ମହାସମାରୋହରେ ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲାର ବାମନଘାଟୀ ଉପଖଣ୍ଡ ସ୍ତରୀୟ ରାଇରଙ୍ଗପୁର ପୌରାଞ୍ଚଳ ଅନ୍ତର୍ଗତ ମହୁଲଡିହାସ୍ଥିତ ସହରାଞ୍ଚଳ ଶିକ୍ଷା ବିକାଶ ଯୋଜନା ଅନ୍ୱେଷା ଆବାସିକ ପରିସରରେ ଅଭିଭାବକ ଅଂଶୀଦାର ସମ୍ମିଳନୀ ଓ ଆମେ ଜାଣିବା ଆମେ ଜିଣିବା ପ୍ରଥମ ଥର ପାଇଁ ହେଉଥିବା କାର୍ଯ୍ୟକ୍ରମ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଶୁକ୍ରବାର ଦିନ ମଧ୍ୟାହ୍ନରେ ରାଇରଙ୍ଗପୁର ବ୍ଲକ ସମ୍ପ୍ରସାରଣ ଅଧିକାରିଣୀ ସିପ୍ରାରାଣୀ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାମନଘାଟୀ ସହକାରୀ ଜିଲ୍ଲା ସମ୍ପ୍ରସାରଣ ଅଧିକାରୀ କମଳାକାନ୍ତ ସ୍ୱାଇଁ, ସମ୍ମାନିତ ଅତିଥି ରାଇରଙ୍ଗପୁର ଏବିଓ ହେମା ମାଝୀ, ବ୍ଲକ କୃଷି ଅଧିକାରିଣୀ ଧରିତ୍ରୀ ଟୁଡୁ, ବ୍ଲକ ଉଦ୍ୟାନ ବିଭାଗ ଅଧିକାରୀ ସୁକଦେବ ଅମାତ, ବ୍ଲକ ମତ୍ସ୍ୟ ବିଭାଗ ଅଧିକାରିଣୀ ଶ୍ରଦ୍ଧାଞ୍ଜଳି ସାହୁ, ବ୍ଲକ ପ୍ରାଣୀ ଚିକିତ୍ସକ ଡକ୍ଟର ଶୁଭେନ୍ଦୁ ସାହୁ, ବନ ବିଭାଗ ଅଧିକାରୀ, ସରକାରୀ ଡାକ୍ତର, ମାଷ୍ଟର ଟ୍ରେନର କାରାନ ଟୁଡୁ, କେରଳ ପବ୍ଲିକ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ, ଲିଟିଲ ଫ୍ଲାୱାର ସ୍କୁଲର ପ୍ରଧାନ ଶିକ୍ଷକ, ସ୍ପର୍ଶ ସ୍କୁଲର ପ୍ରଧାନ ଶିକ୍ଷକ, ଭେଙ୍କଟେଶ୍ୱର ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ରିଚାର୍ଜ ମିଶନ ସ୍କୁଲର ପ୍ରଧାନ ଶିକ୍ଷକ ପ୍ରମୁଖ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ରାଜ୍ୟ ସରକାରଙ୍କ ଏକ ସୁନ୍ଦର ଅଭିନବ କାର୍ଯ୍ୟକ୍ରମ ଆଧାରରେ ଅଭିଭାବକ ଏବଂ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ବିଭାଗ ସମ୍ବନ୍ଧରେ ତଥା ସରକାରଙ୍କ ଯୋଜନା ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ପ୍ରାଞ୍ଜଳ ଭାବରେ ଅବଗତ କରାଇଥିଲେ। ଜାଣିଲେ ଜାଣିବା ଉପରେ ପ୍ରାଧାନ୍ୟ ଦିଆଯାଇ ଅଭିଭାବକମାନଙ୍କୁ ସଚେତନ କରାଯାଇଥିଲା। ଶିକ୍ଷାଦାନ କ୍ଷେତ୍ରରେ ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ ଏବଂ ବିଦ୍ୟାର୍ଥୀମାନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ଉପରେ ଖୁଲ୍ଲମ ଖୁଲ୍ଲା ଅବଗତ କରାଯାଇଥିଲା। ଶିକ୍ଷା ଜାଣିବାର ଏକମାତ୍ର ଗୁରୁତ୍ୱପୂର୍ଣ୍ଣ ମାଧ୍ୟମ ବୋଲି ମୁଖ୍ୟ ଅତିଥି କହିଥିଲେ। ଅଭିଭାବକମାନେ ନିଜର ଅଧିକାର ଓ କର୍ତ୍ତବ୍ୟ ଉପରେ ଜାଣିଲେ ଜାଣିବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଉପସ୍ଥିତ ଅତିଥିବୃନ୍ଦ ସୂଚନା ଦେଇଥିଲେ। ଅଭିଭାବକମାନେ ବିଦ୍ୟାଳୟର ସହଭାଗୀ ହେଲେ ଭବିଷ୍ୟତ ବଂଶଧରଙ୍କ ମଙ୍ଗଳ ସାଧନ ହେବ ବୋଲି ମତ ଦେଇଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ରଙ୍ଗୋଲି ପ୍ରତିଯୋଗିତା, ଚିତ୍ରାଙ୍କନ, ସୃଜନଶୀଳ ଲିଖନ, ତର୍କ ପ୍ରତିଯୋଗିତା ଓ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅତିଥିଗଣ ବିଜେତାମାନଙ୍କୁ ପୁରସ୍କୃତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ 787 ଆବାସିକ ଛାତ୍ରଛାତ୍ରୀଙ୍କ ସମେତ 2500ରୁ ଉର୍ଦ୍ଧ୍ୱ ଅଭିଭାବକ ଯୋଗ ଦେଇଥିଲେ। ସମସ୍ତଙ୍କ ପାଇଁ ଭୋଜନର ବ୍ୟବସ୍ଥା କରାଯାଇଥିଲା। ନାଚ, ଗୀତ, ହସ ଖୁସି ମଜାରେ ସମଗ୍ର ଦିନଟି ଅନ୍ୱେଷା ପରିସରରେ ଉତ୍ସବ ମୁଖର ହୋଇପଡ଼ିଥିଲା। ଛାତ୍ରଛାତ୍ରୀମାନେ କହୁଥିଲେ, ପ୍ରତି 3 ମାସରେ ଥରେ ଥରେ ଏଭଳି କାର୍ଯ୍ୟକ୍ରମ ହେବା ପାଇଁ କହୁଥିଲେ। ଅଭିଭାବକ ଓ ପିଲାମାନଙ୍କ ମଧ୍ୟରେ ଆମେ ଜାଣିବା ଓ ଆମେ ଜିଣିବା କାର୍ଯ୍ୟକ୍ରମ ସେମାନଙ୍କୁ ଖୁବ୍ ଛୁଇଁଛି। କାର୍ଯ୍ୟକ୍ରମକୁ ପରିଚାଳନାରେ ଛାତ୍ରୀ ନିବାସର ସୁପରିଟେଣ୍ଡେଣ୍ଟ ଶ୍ରୀମତୀ ନମିତା ଖୁଣ୍ଟିଆ, ଛାତ୍ର ନିବାସର ସୁପରିଟେଣ୍ଡେଣ୍ଟ ଶ୍ରୀ ସଦାଶିବ ମହାନ୍ତ ଏବଂ ଅନ୍ୟ ସହଯୋଗୀ ସହଯୋଗ କରିଥିଲେ।
उड़िया KPS 9 की छात्री, अन्वेषा हॉस्टल में रहती हूँ। आज पहली बार हमारा हॉस्टल में एक फंक्शन हुआ। हमें बहुत अच्छा लग रहा है। इस खुशी में इधर प्राइज़ सब डिस्ट्रीब्यूट हुआ, जो भी इधर प्रतियोगिता हुआ था।
स्टैंडर्ड 9 में पढ़ती हूँ, कला पब्लिक स्कूल की। आज हमारे हॉस्टल में मतलब मीटिंग हुआ और उसके साथ साथ एनुअल फंक्शन भी हुआ। मीटिंग के साथ साथ वैसे बहुत नाच गाने भी हुए और हम सभी कोई बहुत खुश हैं। सब कुछ अच्छा ठीक ठाक हुआ और खाना व्यवस्था भी किया गया था मीटिंग के साथ साथ और हम लोग को भी खाना खाना सब कुछ ठीक ठाक ही हुआ था। नाच
अन्वेषा हॉस्टल में रहते हैं। ये जो आज फंक्शन हुआ, उससे हम बहुत खुशी है कि हमारे यहाँ बड़े बड़े सर सब आए, स्पीच दिए। उन सब से हमें बहुत खुशी हुआ और हमें उनसे कुछ नया सीख भी मिली। जैसे कि हम लोग का पेरेंट्स सबको यहाँ बुलाया गया था, उन लोग को भी कुछ सीख मिला, जैसे कि बच्चों को पढ़ाना बहुत कंपलसरी है। हाँ, हम लोग को गवर्नमेंट बहुत कुछ दे रहे हैं बच्चों को पढ़ाने के लिए। Then उन लोग ये हम लोग को बोले कि बड़े बड़े सर सब ये पेरेंट्स को बोले कि हम कि बच्चे लोग को अच्छा से पढ़ाए, घर सब में भी अच्छा शिक्षा दें और हम लोग को मतलब बड़े लेवल में हमें ले जाने के लिए सारे लोग, सारे बड़े बड़े सर सब बहुत प्रयास कर रहे हैं।
ଅନ୍ୱେଷା ବଏଜ୍ ହଷ୍ଟେଲର ପରିଚାଳକ ତଥା ଆଜିକାର ଯେଉଁ ଆମର ଆମେ ଜାଣିବା ଏବଂ ଜିଣିବା ପ୍ୟାରେଣ୍ଟସ୍ ମାନଙ୍କର ଗୋଟିଏ ବୈଠକ ହେଇଥିଲା। ଏହି ବୈଠକରେ ଆମର 787 ପିଲାଙ୍କର ପିତାମାତା, ଅଭିଭାବକ ସମସ୍ତେ ଉପସ୍ଥିତ ଥିଲେ। ଉପସ୍ଥିତ ହେଇ ଆମର ଯେଉଁ ଅନୁସୂଚିତ ଜାତି ଉନ୍ନୟନ ବିଭାଗ ଦ୍ୱାରା ପରିଚାଳିତ ବିଭିନ୍ନ କାର୍ଯ୍ୟକ୍ରମ ସମ୍ବନ୍ଧରେ ତାଙ୍କୁ ଅବଗତ କରାହେଇଥିଲା ଏବଂ ପିଲାମାନଙ୍କ ଦ୍ୱାରା ଯେଉଁ ତାଙ୍କର ମାନେ ଚିତ୍ରାଙ୍କନ ପ୍ରତିଯୋଗିତା, ରଙ୍ଗୋଲି ପ୍ରତିଯୋଗିତା, ଡିବେଟ୍, ବକ୍ତୃତା ପ୍ରତିଯୋଗିତା, ଏଇଭଳି ଚାରୋଟି କରାହେଇଥିଲା। ଏବଂ ବିଭିନ୍ନ ବିଦ୍ୟାଳୟକୁ ଯେଉଁ ପାଠ ପଢ଼ିବାକୁ ଯାଉଛନ୍ତି, ସେଇ ପିଲାମାନଙ୍କର ଯେଉଁ 90 ଶତ ଅଧିକାର ଶତକଡ଼ା ଅଧିକା ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କୁ ଆମେ ପୁରସ୍କୃତ କରିଥିଲୁ। ଏବଂ ଏହି ଉପଖଣ୍ଡ ସ୍ତରୀୟ ଯେଉଁ ଅନ୍ୱେଷା ହଷ୍ଟେଲ ରହିଛି, ଏଠି ବିଭିନ୍ନ ପଦାଧିକାରୀ, ଅଫିସରମାନେ ସମସ୍ତେ ଯୋଗ ଦେଇ ବିଭିନ୍ନ ବିଭାଗୀୟ ଅଫିସରମାନେ ତାଙ୍କର ମନ୍ତବ୍ୟ ମଧ୍ୟ ରଖିଥିଲେ।
ଆଜି ଆମର ଅନ୍ୱେଷା ଛାତ୍ରୀ ନିବାସରେ ଆମର ପ୍ୟାରେଣ୍ଟସ୍ ମିଟିଂ ହୋଇଥିଲା। ଏଇଥିରେ ଆମର ଯେତେ ଆମର 787 ଜଣ ଛାତ୍ରଛାତ୍ରୀଙ୍କର ପିତାମାତାମାନେ ଉପସ୍ଥିତ ହୋଇଥିଲେ। ଆମର ବିଭିନ୍ନ ବିଭାଗୀୟ ଆମର ପଦାଧିକାରୀମାନେ ଆସି ଆମର ମଞ୍ଚ ଉଦ୍ଘାଟନ କରିଥିଲେ ଏବଂ ଆମର ବିଭିନ୍ନ ଲାଇନ୍ ବିଭାଗର ବିଭାଗୀୟ ଅଧିକାରୀମାନେ ଆସି ତାଙ୍କର ବିଭାଗର ମାନେ ଯେତେ ସରକାରଙ୍କର ଯୋଜନା ଗୁଡ଼ିକ ଆମର ପିତାମାତାଙ୍କୁ ଜଣାଇଥିଲେ। ଆଉ ପିଲାମାନଙ୍କ ଦ୍ୱାରା ଆମର ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ବିଭିନ୍ନ ଚାରୋଟି ଆମର ରାଙ୍ଗୋଲି ପ୍ରତିଯୋଗିତା, ଏଲୋକେସନ୍ ପ୍ରତିଯୋଗିତା, ଆମର ପେଣ୍ଟିଂ।
ରାଇରଙ୍ଗପୁର ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।